ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ ଥିବ, ହସି ଖୁସି ଥିବ। ଆଉ ଆଜ ଷ୍ଟାର୍ଟ ହେଇଗଲା ଆମର ବିହାଘର, ଆଉ ସଞ୍ଜେ ସବୁ ପ୍ରୋଗ୍ରାମ ହେବା। ତ ଫ୍ରେଣ୍ଡସ୍, ଏଇଟା ସବୁ ଦେଖୁଥିବେ, ମାଛ କେନ୍ତା ମାଛ ଧୋଉଛନ୍। ଆଉ ବିଲେଇ ମାନଙ୍କୁ ଦେଖ ଫ୍ରେଣ୍ଡସ୍ କେନ୍ତା।
ତ ଏଇଟା ଆଜି ବିହାଘର ଷ୍ଟାର୍ଟ ହେଇଗଲା। ତ ଦେଖୁଥିବେ, ଏଇଟା ପହିଲା ଦିନ ଏ। ତ ଏଇଟା ମାଛର କରାହେବା, ରାତି ଏଇଟା ମାଛ ରନ୍ଧା ହେବା। ତ ଏଇଟା ଧୋଉଛନ୍। ଦିଦି ଘରେ ଆସି ସାରିଲେନ, ବାକି କୁନୁଆ ମାନେ ଆସବାର୍ ନେଇ ତାଲି ଆଏ। ସବ୍ ଧୀରେ ଧୀରେ ସବ୍ ଆସବେ।
ହାଇ ଫ୍ରେଣ୍ଡସ୍ କହିଦିଅ। କେନ୍ତା ଅଛ? क्या लाए, दिखा दीजिए थोड़ा सा तो। अरे, ये अमूल कूल नहीं है, ये कोल्ड ड्रिंक्स है। हाँ, ये कोल्ड ड्रिंक्स है।
ତ ରନ୍ଧା ହଉଛେ ଆଉ ଦିଦି ରାନ୍ଧୁଛନ୍। ଏ 18 ନମ୍ବରରୁ ଆସିଛନ୍ ଦିଦି ଘରେ। ତ ଏଇଟା ଲାଇନ୍ ନେଇନ ଯେ ଏଇଟା ଗ୍ୟାସ୍ରେ ରାନ୍ଧବାର୍ ପଡୁଛେ। ତ ଏଇଟା ଇଆଡ଼େ ମାନେ ଭାତ ବସେଇଛନ୍। ତ ଏଇଟା ଦେଖୁଥିବେ, ଭିଡ଼ିଓ ବାଲା ବି ଆସି ସାରିଲାନ ଭିଡ଼ିଓ ବନାବାର୍ ଲାଗି। ତ ଏଇଟା ଦେଖୁଥିବେ ଫ୍ରେଣ୍ଡସ୍, ମୁଇଁ ବି ଏଇଟା କେନ୍ତା ସବୁ ସଜା ହେଇଛେ ବାହାର ଦେଖୁଥିବେ। ଆଉ ଚାଲ, ସବୁଆଡ଼େ ଆମେ ବୁଲେଇ ଦେମୁ। ଏଇଟା ପୂଜା କରାହଉଛେ। ପହେଲା ସକାଲୁ ଏଇଟା ପୂଜା ଉଜା ସରିଗଲେ ସଞ୍ଜେ ତାପରେ ତେଲ ହଳଦୀ ଷ୍ଟାର୍ଟ ହେବା। ତ ଏଇଟା ବାପା ମା କରି ଏଇଟା ପୂଜା କରୁଛନ୍। ଏଇଟା ସବୁକୁ ଦେବୀ ଦେବତାକେ ଆମର୍ ଜନଉଛନ୍ କି ଭଲସେ ସବୁ କିଛି ହଉ। ତ ଚାଲ, ଆମର୍ ଘର୍ ବି ଆପଣମାନଙ୍କୁ ଦେଖେଇଦେମି। ଆଗର୍ କଲର୍ କରାହେଇଥିଲା, ତ ମୁଇଁ ଘରର୍ ଦେଖେଇ ନେଇଥିନି। ତ ଏଇଟା ପହେଲା କମରା, ଏନର୍ କଲର୍ ୟେଲୋ ଆଉ ତମର ହଳଦୀ ଆଉ ନୀଲ କରି ଦିଆ ହେଇଛେ। ଏଇଟା ପହେଲା ଘର୍। ତ ଫ୍ରେଣ୍ଡସ୍, ତ ଘର୍ ତ ଆପଣମାନେ ଦେଖିଥିବେ, ହେଲେ କେନ୍ତା କେନ୍ତା କଲର୍ ମାରିଛୁଁ ଆମେ ନେଇ ଦେଖେଇଥିନୁ। ଆଉ ଟାଇମ୍ ବି ନେଇ ହଉଥିଲା ଦେଖାବାର୍ ଲାଗି। ତ ଏଇଟା ଅଛି ଦେଖୁଥିବେ। ଚାଲ, ଆମର୍ କମରା, ଆମର୍ କମରାରେ କ୍ରିମ୍ କଲର୍ ଆଉ ପିଙ୍କ କଲର୍ ଏଇଟା କରାହେଇଛେ। ତ କେନ୍ତା ଲାଗଲା ଆମର୍ ଘରର୍ ସବୁ କଲର୍ ମାନେ, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ତ ଏଇଟା ଦେଖୁଥିବେ, ଯେନ୍ ଲୋକ୍ ବାକ୍ ଆସବାନି ତାଲି ବୋଲିକରି ସବୁଆଡ଼େ ଟିକେ ସାମାନ ପତ୍ର ଭଲସେ ହିଁ ଅଛେ। ତ ସବ୍ ଆସିଯିବେ, ସଞ୍ଜେ ସବ୍ ପହଞ୍ଚିଯିବେ ସବ୍। ତ ଏଇଟା ଦେଖୁଥିବେ, ମୋର୍ କମରା ଏ। ତ ସବୁ ଏଇଟା ଡିଜାଇନ୍ ବନା ହେଇଛେ, ଏଇଟା ଷ୍ଟିକର୍ ଅନା ହେଇକରି ବନା ହେଇଥିଲା। ତ ଏଇଟା ଚଲୋ ଏଛେନ୍ ଯିମା। ଆଉ ଏଇଟା ଆମର୍ ଶାଶୁ ମାନଙ୍କର୍ ରୁମ୍। ଆଉ ପଲଙ୍କକେ ହଟେଇ ଦେଇଛୁ, କାଁ ଲୋକ୍ ବାକ୍ ଆସିଲେ ତଲେ ସବ୍ ଶୁଇବେ ବୋଲି, ଜାଗା ହେବା ବୋଲିକରି ଏଇଟା ସବୁ ହଟେଇ ଦେଇଛୁ। ତ ଏଇଟା ଦେଖୁଥିବେ, ଏଇ ଘରେ ପିଙ୍କ ଆଉ ତୁମର ଅରେଞ୍ଜ ଟାଇପ୍ର ମରା ହେଇଛେ ଏଇଟା କଲର୍ଟା। ଆଉ ଏଇଟା ଦେଖୁଥିବେ, ଏଇଟା ପୂଜା କରା ହଉଛେ। ତ ଏଇଟା ମୋର୍ ଦିଅର୍ ବି ବସିଛନ୍। ଆଉ ଭଗବାନକେ ବି ଆମେ ବହୁତ ବଢ଼ିଆ ସୁନ୍ଦର ସେ ସଜେଇ ଦେଇଛୁଁ ପୁରା। ତ ଏଇଟା ଏଛେନ୍ ପୂଜା ଚାଲିଛେ। ଆଉ ମୋର୍ ଦିଅର୍କେ ବସେଇ କରି ପୂଜା କରୁଛନ୍। ଆଉ ଆମର୍ ଦେବୀ ଦେବତାକେ ପହେଲା ପୂଜା କରାହେସି, ତାପରେ ସବୁ, ତାପରେ ବିହା ଘରର୍ ଷ୍ଟାର୍ଟ ହେବା ତାପରେ। ତ ଏଇଟା ଦେଖୁଥିବେ ଫ୍ରେଣ୍ଡସ୍। ତ ଆଗକେ ଆଗକେ କାଣା ହଉଛେ, ଚାଲ ସେଟା ବି ଦେଖିବେ। ଆଉ ଏଇଟା ବଡ଼ମା ବନ୍ଧାକୋବି କାଟୁଛନ୍। ତ ଇଆଡ଼େ ସମସ୍ତେ ନିଜେ ସବୁ ବିଜି ଥିଲେ, ତ କାଁ କରବ, ରନ୍ଧାବଢ଼ାରେ ସବୁ ବ୍ୟସ୍ତ ଅଛନ୍। ଦେଖୁ ଦେଖୁ ସଞ୍ଜ ହେଇଯିବା ବୋଲି ଲୋକ୍ ବାକ୍ ଆସି ଲାଗବେ। ତ ହେଥିଲାଗି ସବ୍ ତିଆରି ତିଆରି ଆପନା ଆପନା ତିଆରିରେ ସବ୍ ଲାଗିଛନ୍। ତ ଏଇଟା ଦେଖୁଥିବେ, ଏନ୍ତା ସଜା ହେଇଛେ ପୁରା ଆମର ଏଇଟା ଡେକୋରେସନଟା ପୁରା ହାତୀରେ, ହାତୀ ବାଲା ଟେଣ୍ଟ ମାନେ ସବୁ ଗଡ଼ା ହେଇଛେ। ତ ଏଇଟା ସବୁ ଦେଖ, ଏଇଟା ମୋର୍ ନଣନ୍ଦ ଆର୍ ମୋର୍ ଝିଆରୀ କରି ଏନ ବସିଥିଲେ। ତ ଏଇଟା ଭିଡ଼ିଓ ବନଉଥିଲେ, ଉଠିକରି ଭାଗିଗଲେ। ତ ଏଇଟା ଏଛେନ୍ ମୁଇଁ ବଡ଼ମାଙ୍କର ସାଙ୍ଗେ ବସିକରି କଥା ହଉଥିନି। ତ ବଡ଼ମା କହୁଥିଲେ, ଲାଇନ୍ କେତେବେଲୁ ଯାଇଛେ, ମାନେ କେତେବେଲୁ ଲାଇନ୍ ଯାଇଛେ ଆର୍ ଆସବାର୍ ନି ତାଲି ଲାଇନ୍ ବି ବୋଲି ଏଇଟା ମୁଇଁ କହୁଥିନି। ଏଇଟା ସକାଲୁ ଏଇଟା ମୁଇଁ ଏଇଟା ତିଆର୍ ୱାର୍ ହେଇକରି କାମ ପତର୍ ସାରିକରି ବସିଥିଲି। ଆଉ ଏଇଟା ଦିଦି ଏଇଟା ଆସିଛନ୍, 18 ନମ୍ବର ଦିଦି ଆସିଛନ୍। ତ ଏଇଟା ଏଛେନ୍ ମୁଇଁ ସବଜି ବନାମି। ଏଇଟା ବନ୍ଧାକୋବି ଆଲୁ ଭାଜୁଛେଁ କି କେତେ ଲୋକ୍ ଘରର୍ ସବ୍ ଖାଇବେ ଆଉ ଯେ ଯେ ଆଇବେ ଅଧା ଲୋକ୍ ସେମାନେ ବି ଖାଇବେ ବୋଲିକରି ଏଇଟା ସବୁ ଏଇଟା ଭାଜୁମି। ଗୋଟେ ଆଡ଼େ ଭାତ ବସିଛେ ଆଉ ଗୋଟେ ଆଡ଼େ ମୁଇଁ ଏଇଟା ସବଜି ବନଉଛେଁ। ଏଇଟା ଦେଖୁଥିବେ, ଭାତ ଏଇଟା ବସିଛେ। ଲାଇନ୍ ନେଇନ ପୁରା ସକାଲୁ ପୁରା ବିଲକୁଲ ବି। ଏଇଟା ରନ୍ଧାବଢ଼ା ମୋର୍ ଚାଲିଛେ ପୁରା। ତ ଏଇଟା ଏଛେନ୍ ରନ୍ଧା ବସେଇଦେନି ଆରୁ ଏଇଟା ମେହେନ୍ଦି ଲଗଉଛେଁ। ପରେ ଆଉ ଟାଇମ୍ ନେଇ ହୁଏନ ବୋଲିକରି ଏଇଟା ମେହେନ୍ଦି ବସିକରି ଲଗଉଛେଁ। ଏଇଟା ମୋର୍ ଝିଆରୀ ଲଗେଇ ଦଉଛନ୍, ଭଲ୍ ଲଗାସନ୍ ଏମାନେ। ତ ଗୁଟେ ହାତେ ଏଇଟା ଲଗେଇ ଦେସି, ବାକି ଆଉ ଗୁଟେ ହାତେ ଲଗାମି ପରେ ନ। ତ ଏଇଟା ଏଛେନ୍ ଦିଦି ଘରର ସମସ୍ତେ ଏଇଟା ଆସିଗଲେ, ଦେଖୁଥିବେ ଫ୍ରେଣ୍ଡସ୍। ଆସିକରି ଏଇଟା ଏଛେନ୍ ପହଞ୍ଚିଲେ, ଏଇଟା ସବୁ ବସିଛନ୍ ଏଇଟା। ଆଉ ଏଇଟା ମାମୁଁ ଭାର ଆସବାନ୍ ତ ସଞ୍ଜେ, ତ ଏଇଟା ଲିପା ଲୁପି ଦୁଆର କରା ହଉଛେ। ତ ଏଇନା ତ ସବୁଆଡ଼େ ପକା ଅଛେ, ତ ଟିକେ ଗୋବର ନା ଟିକେ ଲିପି ଦିଆ ହଉଛେ। ତ ଏଇଟା ଇଆଡ଼େ ସେ ନନୀ ଏଇଟା ଝୁଟି କାଟୁଛନ୍, ବେଦିକେ ସଜା ହଉଛେ। ଆଉ ଦେଖୁ ଦେଖୁ ସଞ୍ଜ ହେଇ ଆସିଗଲାନ। ତ ଏଇଟା ଦେଖୁଥିବେ, ବହୁତ ସୁନ୍ଦର ସେ ପୁରା ଡିଜାଇନ ବନଉଛନ୍ ପୁରା। ଏଇଟା ମାମୁଁ ଭାର ଆସବା ବୋଲି ଏଇଟା ଫୁଲ୍ ମାନେ ସବୁ ଉଲା ହେବା ତାହାକୁ ବୋଲିକରି ଏଇଟା ଫୁଲ୍ ମାନେ ସବୁ ଛଡ଼େଇ ଛଡ଼େଇ କରି ରଖା ହଉଛେ। ନହେଲେ ଇଆଡ଼େ ସିଆଡ଼େ ହେଇଗଲେ ଫେର୍ ଛଡ଼େଇ ନେଇ ହୁଏ। ଏଇଟା ମୋ ନନ୍ଦର ସବୁ ସାଙ୍ଗମାନେ ଆସିକରି ପହଞ୍ଚିଲେ, ଏଇଟା ଦେଖୁଥିବେ। ତ ଏଇଟା ଘର ପୁରା ଭିଡ଼ ହେଇ ଆସିଲାନ, ସମସ୍ତେ ଆସିକରି ପହଞ୍ଚି ଗଲେନ ପୁରା। ଆଉ ହେଟା ନ ଭଲ୍ ଲାଗ୍ସି, ଲୋକ୍ ବାକ୍ ମାନେ ଆସିଗଲେନ ଗୋଟେ ଗୋଟେ କରି। ତ ଏଇଟା ଯେନ୍ ମାମୁଁ ଭାର ଆଇବା ବୋଲିକି ସମସ୍ତେ ତିଆରି ହେଇକରି ଏଇଟା ସବୁ ବାହାରକେ ଯାଉଛନ୍। ତ ଏଇଟା ଚାଲ, ଏଛେନ୍ ମାମୁଁ ଭାରର ସ୍ୱାଗତ କର୍ମା। କେନ୍ତା ମାମୁଁ ଭାର ଆସୁଛେ ଦେଖିବେ ଫ୍ରେଣ୍ଡସ୍। ତ ଚାଲ, ଏଇଟା ମାମୁଁ ଭାର ବି ଅଧା ଦୂର ହେଇଗଲେନ, ଆସିକରି ପହଞ୍ଚିଲେନ। ତାଙ୍କୁ କପଡ଼ା ଲତା ଦେଇକରି ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରାହେବା। ଭିଡ଼ିଓ ଭଲସେ ବି ଠିକ୍ ସେ ବନା ନାଇଁ ହେଇପାରିଲା, କାରଣ ନିଜର ବିହାରେ ତ ଭଲସେ ଭିଡ଼ିଓ ବନେଇ ନାଇଁ ଆସି। ଆଉ ଇ ଲୋକ୍କେ ବି ଇଆଡ଼େ ସିଆଡ଼େ କାମ କରବାର୍ ପଡୁଛେ ବୋଲିକରି ତ ଭିଡ଼ିଓ ମୁଇଁ ଠିକ୍ ସେ ବନେଇ ନାଇଁ ପାରି। ତ ଏଇଟା ଦେଖୁଥିବେ, ଏଇଟା ଏଛେନ୍ ଆସିକରି ଆସୁଛନ୍, ଦେଖୁଥିବେ, ଅଧା ଦୂର ହେଇଛନ୍, ଏଇଟା ଆସିଗଲେନ। ତ ଏଥିର୍ ଲାଗି ତ ପୁରା ଏଇଟା ଦେଖୁଥିବେ ଫ୍ରେଣ୍ଡସ୍, ଆସିକରି ଏଇଟା ଏଛେନ୍ ପହଞ୍ଚି ଗଲେନ। ମନ୍ଦିର ଆସିକରି ପହଞ୍ଚିଲୁ, ମାମୁଁ ଭାର ସ୍ୱାଗତ କରି ସାରନୁ ଆରୁ। ତ ଏଇଟା ଯେନ୍ ମନ୍ଦିର ବି ବନ୍ଦ ହେଇଗଲା, ଏତେ ଲେଟ୍ ହେଇଗଲା, ତ ମନ୍ଦିର ବି ବନ୍ଦ ହେଇଗଲା। ତ ଏଇନା ସବୁ ଆମେ ଠିଆ ହେଇଛୁ, କେନ୍ତି କାଣା କର୍ମୁ ବୋଲିକରି। ତ ଆଉ ଗୁଟେ ଯୋଉ ନନାକେ ଫୋନ୍ କରୁଥିନୁ କି ଆମେ ଟିକେ ଆସିକରି ମନ୍ଦିର ଖୋଲବେ କାଏଁ ବୋଲିକରି। ତ ଏଇଟା ଏଛେନ୍ ଆସ୍ନୁ, ଏଇଟା ଆଉ ଗୁଟେ ମନ୍ଦିର ଆସ୍ନୁ। ତ ସେନ ନନାଟା ପାଖେ ରହେସନ୍ ବୋଲେ ତାଙ୍କୁ ଟିକେ ରିକ୍ୱେଷ୍ଟ କର୍ନୁ କି ଟିକେ ଆସିକରି ପୂଜା କରିଦିଅ ବୋଲିକରି। ତ ସେ ଆସିକରି ଏଇଟା ପୂଜା ଉଜା କରିଦେସନ୍। ତ ଏଇଟା ଦେଖୁଥିବେ, ତ କେନ୍ତା ପୂଜା ପାଠ ହଉଛେ ଦେଖୁନ୍ ଆପଣମାନେ। ଯେ କି ପିଲା ଟୁକେଲ ଯେତେ ବି ସାମାନ, ଯେ କି ତାଙ୍କର୍ ଶାଢ଼ୀ ହଉ, କୁର୍ତ୍ତା ହଉ, ସବୁ ସୁନା ଚାନ୍ଦିଟା ପହେଲା ମନ୍ଦିରେ ପୂଜା କରାହେସି। ତ ଏଇଟା ପୂଜା କରବା ଲାଗି ଏଇଟା ଅନା ହେଇଛେ ଏଇଟା।
ଏଇଟା ସବୁ ୟୁଟ୍ୟୁବ ଯିବା।
ହଁ, ପୁରା। ତମେ ବି ଟିକେ ଯାଅ।
ନାନୀର କଣ କାମ ଅଛି?
ଏଇଟା ଏଛେନ୍ ମଡ଼ ଡାହାଲି ଅନା ହେଲା, ଯେନ୍ ଆପଣମାନେ ଦେଖିଥିବେ, ଏଟା ମଡ଼ ଡାହାଲି। ଏଟା ଅନା ହେଇ ସାରିଲା ପରେ ଏଇଟା ଦେଖୁଥିବେ, ପିଲାକୁ ଅଲତା ଫଲତା ଲଗଉଛନ୍। ମାମୁଁ ଭାରେ ଯାହା ବି ଆସିଥିଲା ତ ଅଲତା ଲଗାବେ, ତାପରେ ଏଇଟା ବାହାର କରାହେବା। ତ ଏଇଟା ଦେଖୁଥିବେ, ଏଇଟା ଏଛେନ୍ ତାହାକୁ ସଜାସଜି ଟିକେ କରୁଛନ୍। ଆଉ ଏନ୍ତା ନିୟମ ଅଛେ କି ହଳଦୀ ଲଗାବାର ଆଗରୁ ଅଲତା ଫଲତା ସବୁ ଲଗାସନ୍। ତ ଏଇଟା ସବୁ ସିନ୍ଦୁର ଇନ୍ଦୁର ଅଲତା ଏଇଟା ସବୁ ଲଗା ହଉଛେ। ତ ଆମର୍ ଆଡ଼େ ଏନ୍ତା ହିଁ ସବୁ କରାହେସି, ନିୟମ ଏନ୍ତା ସବୁ ବନସି। ତ ଆଉ କେତେ ଲେଟ୍ ବି ହେଇଗଲାନ। ଆଉ ପହିଲା ଦିନ ଟିକେ ଲେଟ୍ ହେସି, ତାଙ୍କର୍ ମାମୁଁ ଭାର୍ ଆଏସି, ମନ୍ଦିର୍ ଯିବାର୍ ହେସି। ତ ହେଇଥିର୍ ଲାଗି ବୋଲି ଇଟା ଏଛେନ୍ ତିଆରି କରାହଉଛେ, ଇଟା ମାନେ ବାହାର କରାହେବା, ତେଲ୍ ହଲ୍ଦି ଚଢ଼ା ହେବା ବୋଲିକରି। ତ ଏଇଟା ଦେଖୁଥିବେ, ଭିଡ଼ିଓ କ୍ୟାମେରା ବାଲା ବି ଆସିଛି, ଇଆଡ଼େ ମୁଇଁ ବି ମୋର୍ ବ୍ଲଗିଂ ଚଲେଇଛେଁ। ତ ଏଇଟା ପୂଜା ଘରୁ ଏଇଟା ବାହାର କରାହେବା ତାହାକୁ। ମୁଁ ମାନେ ଚାଉଲ୍ ଦିଆହେସି, ଚାଉଲ୍ ଦେଲା ପରେ ସେ ଚାଉଲ୍କେ ଧରିକିନା ଆସ୍ବେ। ଜଣେ ପଲ୍ଲା ବୁହେବା ଆଉ ଜଣେ ତାଙ୍କର୍ ହାତ୍ ଧରିକିନା ପାନି ଧରିକିନା ବାହାର କରାବେ। ତ ଦେଖୁନ୍ ଆପଣମାନେ କେନ୍ତି କାଣା କରାହଉଛେ ଯେ। ତ ଏଇଟା ଏଛେନ୍ ବାହାର କରାହେବା। ତ ଏଇଟା ସବୁ ବତଉଛନ୍। ଏଇଟା ମାନେ ଯେତେ ବି ଜାନିଥିଲେ ବି ଟିକେ ଟିକେ ମାନେ ଭୁଲି ଯାଏସି। ତ ହେଇଟା ଏଇଟା ଦିଦି ଏଛେନ୍ ଧରିକରି ଏଇଟା ଏଛେନ୍ ବାହାର କରୁଛନ୍, ଦେଖୁଥିବେ। ଏଇଟା ଏନ୍ତା ବାହାର କରି ଆରୁ ବାହାର କରାହଉଛେ। ଆଉ ବାହାର କଲା ବେଲେ ସେନ ଶାଢ଼ୀ ଟେକି କରି ରଖାହେବା, ତାପରେ ସେମାନେ ବାହାରିବେ। ତ ଏଇଟା ଦେଖୁଥିବେ, ଆମର୍ ଦିଦି, ବଡ଼ ଦିଦି ଧରିଛନ୍ ତାହାକୁ, ପାନି ଧରିଛନ୍ ଆଉ ଦିଦି ପଲ୍ଲା ବୋହିଛନ୍। ତାପରେ ହେନ ସାତ ବେହେରା ବୁଲିକରି ତାହାକୁ ତାପରେ କୁଲେ ବସାବେ, ତାପରେ ତେଲ ହଳଦୀ ଚଢ଼ବା।
କୁହ ଗୋ, କୁହ। ହାତ ତଲକେ କର।